ସମ୍ପର୍କ ପରିବାର ପକ୍ଷରୁ ଗ୍ରାମ ବିଶୋଧନ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବୀରତୁଙ୍ଗ ପଞ୍ଚାୟତର ଗଡ଼କରମଳା ଗ୍ରାମରେ ଗତ ସପ୍ତାହ ଭିତରେ 15 ଜଣରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବି ପ୍ରଶାସନ ଦ୍ୱାରା ସାନିଟାଇଜ୍ କିମ୍ବା ଗାଁକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇ ନାହିଁ। କିଛି କଟକଣା ମଧ୍ୟ ଜାରି କରାଯାଇ ନାହିଁ। ଗ୍ରାମର ସ୍ଥାନୀୟ ଲୋକ ଖୁବ୍ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଥିବା ବେଳେ ସ୍ଥାନୀୟ ସାମାଜିକ ଅନୁଷ୍ଠାନ ସମ୍ପର୍କ ପରିବାର ପକ୍ଷରୁ ଘର ଘର ବୁଲି ସାନିଟାଇଜ୍ କରାଯିବା ସହିତ ଲୋକମାନଙ୍କୁ ସଚେତନ କରାଯାଇଛି। ଅନୁଷ୍ଠାନର ସମ୍ପାଦକ ବିଚିତ୍ର ମହାପାତ୍ର ଏବଂ ସହ ସମ୍ପାଦକ ଅମରନାଥ ନାୟକଙ୍କ ସହଯୋଗରେ ପ୍ରଥମେ ଗଡ଼କରମଳା ଗ୍ରାମରେ ବିଶୋଧନ ଆରମ୍ଭ ହୋଇ ପରେ ପରେ ପଲ୍ଲୀଛକ ବଜାର ଏବଂ ବୌଲାଙ୍ଗ ପଞ୍ଚାୟତର ବରିମୁଣ୍ଡ ଗ୍ରାମକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ଗୋପ ଅଞ୍ଚଳରେ ଯେଉଁ ଗ୍ରାମରେ ବି ପଜିଟିଭ୍ ଚିହ୍ନଟ ହେବେ, ସଂଗଠନକୁ ତୁରନ୍ତ ଯୋଗାଯୋଗ କଲେ ସ୍ୱେଚ୍ଛାସେବୀମାନେ ସେ ଗାଁକୁ ଆସି ବିଶୋଧନ କରିବେ ବୋଲି ସଂଗଠନର ସଭାପତି ଧନେଶ୍ୱର ଦାସ ସୂଚନା ଦେଇଛନ୍ତି। ପ୍ରଶାସନର ନଜର ପଡ଼ୁନଥିବା ବେଳେ ସାମାଜିକ ଅନୁଷ୍ଠାନ ସମ୍ପର୍କ ପରିବାର ତରଫରୁ ପଞ୍ଚାୟତର ସମସ୍ତ ଗାଁଗୁଡ଼ିକ ସାନିଟାଇଜ୍ କରାଯିବା ଏବଂ ଲୋକମାନଙ୍କୁ ସଚେତନ କରାଯିବା କାମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। Bureau report, Swaraj news.